ପ୍ରଥମେ ତମକୁ ବହୁତ ବହୁତ ଧନ୍ୟବାଦ ଆଉ ସବୁ ଓଡ଼ିଶାବାସୀଙ୍କୁ, ସବୁ ଦର୍ଶକମାନଙ୍କୁ, ଯେତେ ଫ୍ୟାନ୍ସ ମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ୱିକେଣ୍ଡ ନ ହେଇକି ବି ହାଉସଫୁଲ୍ କରେ। ଭାଇ ଆଶିଷ, How you?
Hello. I'm fine, ଭାଇ।
ଏତେ ଭଲ ରେସ୍ପନ୍ସ, ଆଜି ୱିକେଣ୍ଡ ନ ହେଇକି ବି ଏତେ ବଢ଼ିଆ ରେସ୍ପନ୍ସ ଅଛି, ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ବହୁତ ଦିନରୁ ଇଚ୍ଛା ଥିଲା ମୋର ବହୁତ ଇଚ୍ଛା ଥିଲା ଗୋଟେ ପଲିଟିକାଲ ଡ୍ରାମା କରିବା ପାଇଁ, କିନ୍ତୁ ଗୋଟେ କମର୍ସିଆଲ ପ୍ୟାକେଜରେ। ତ ଏଇ ଫିଲ୍ମ ଭିତରେ ବି ଗୋଟେ ଆୱେରନେସ୍ ଅଛି, କିନ୍ତୁ ଗୋଟେ କମର୍ସିଆଲ ପ୍ୟାକେଜରେ। I Hope ଯେ ଲୋକମାନଙ୍କ ଭିତରେ ସେଇ ମେସେଜଟା ପହଞ୍ଚିବ। ଆଜି ଓଡ଼ିଶା ପାଇଁ ବି ଗୋଟେ ବହୁତ ବଡ଼ ଦିନ, ଆମ ଟିମ୍ ପାଇଁ ବି ଗୋଟେ ବହୁତ ବଡ଼ ଦିନ ଆଉ ବହୁତ ଖୁସି ଲାଗୁଛି ଏତେ ବଢ଼ିଆ ରେସ୍ପନ୍ସ ପାଇକି। ଆଉ ଆଶା କରୁଛି ଯେ ଲୋକମାନଙ୍କୁ ଭଲ ଲାଗିଥିବ ଏଇ ଫିଲ୍ମଟା, ଆମ ଟିମ୍ର ଏଇ ଗିଫ୍ଟଟା ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଖୁସି ଲାଗିଲା ଆପଣମାନଙ୍କୁ ପହଞ୍ଚେଇ ପାରିଲି ଏ ଫିଲ୍ମଟା। ଓଡ଼ିଶାର ଏତେ ବଡ଼ ଦିନରେ ଏ ଫିଲ୍ମଟା ପହଞ୍ଚିଛି। So thank you so much ଏତେ ଭଲ ପାଇବା ଦେଇଥିବା ପାଇଁ। Thank you, thank you once again.
ବାବାଙ୍କର ଆଶୀର୍ବାଦ। ଅଶୋକ ପତି ଭାଇ ଅଛନ୍ତି, କେକେ ଭାଇ ଅଛନ୍ତି, ସମସ୍ତଙ୍କୁ ଟିକେ ଡାକିବା ପାଇଁ ଚାହିଁବୁ। ଭାଇ, ଟିକେ ଦେବା, ଟିକେ ଜାଗା ଦେବା, ଟିକେ ନିଶ୍ୱାସ ନେବା ପାଇଁ। ହଁ, ସାଇ ବାବାଙ୍କ ଆଶୀର୍ବାଦ। ସମସ୍ତେ ଟିକେ ରହିବା। ବାବା, ଟିକେ ଏଇଠି ରହିବେ ପାଖରେ। ଅଶୋକ ଭାଇ, ଆପଣଙ୍କୁ ବି ରିକ୍ୱେଷ୍ଟ କରିବୁ। ଏତେ ବଢିଆ ପ୍ରିମିୟର ବୋଧହୁଏ ୟା ପୂର୍ବରୁ କେତେ ହେଇଥିଲା। ପଚାରିବା ପାଇଁ ଚାହିଁବି ଟିକେ କେକ୍ କଟିଂ କରିବା ପୂର୍ବରୁ ଅଶୋକ ଭାଇ, ଆପଣଙ୍କୁ ବି ଡାକିବି। ମୁଁ ଚାହିଁବି ଟିକେ ଜୋରଦାର ତାଳି ବାଜିବ ଅଶୋକ ଭାଇଙ୍କ ପାଇଁ, ସିନେମା ଡିରେକ୍ଟର। ଏତେ ସୁନ୍ଦର ପ୍ରିମିୟର, ଏତେ ବଢିଆ ଆରେଞ୍ଜମେଣ୍ଟ, ଏତେ ସୁନ୍ଦର ଡିସିପ୍ଲିନ ସମସ୍ତେ ଦେଖିଲେ। ଏ ପ୍ରିମିୟର ଶୋ ପାଇଁ କିଛି କହିବେ ପ୍ଲିଜ। ସମସ୍ତେ ଏତେ ଆଶା କରିକି ଆସିଥିଲେ ସିନେମାକୁ, ଯେଉଁମାନେ ଦେଖିଲେ ସେମାନେ ଏବେ ଅନ୍ୟମାନେ କେମିତି ଦେଖିବେ ତା ବାଟ ଖୋଲିବେ। ଏତେ ସୁନ୍ଦର ପ୍ରିମିୟର ପାଇଁ ଦିଟା ଶବ୍ଦ।
ଆମ PR ଟିମ୍କୁ, ଆମର PR ଯିଏ ହ୍ୟାଣ୍ଡେଲ୍ କରନ୍ତି ସମ୍ବିତ ଭାଇଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଏତେ ବଢ଼ିଆ କୋଅପରେଟ୍ କରିଛନ୍ତି। ବାଟ ଖୋଲି ଯାଇଛି, ବାଟ ଖୋଲି ଦେଇଛନ୍ତି ଆମ ଗୁରୁଦେବ ଏତେ ବଢ଼ିଆ ସିନେମାଟେ ବନେଇକି। ଆମ ଟିମ୍, ଆମ ଟେକ୍ନିକାଲ ଟିମ୍, ଆମ ସ୍କ୍ରିପ୍ଟ ରାଇଟର୍ସ ପ୍ରଣବ, ଅମିତ ଯିଏ ଆରମ୍ଭ କରିଥିଲେ, ଆଉ ଗୁରୁଦେବ ଆମର, ସେଇଠୁ ହିଁ ସିନେମାଟା ଆରମ୍ଭ ହୁଏ। ଡିରେକ୍ଟର ଆଉ ସ୍କ୍ରିପ୍ଟ ରାଇଟରଙ୍କଠୁ ସିନେମାଟା ଆରମ୍ଭ ହୁଏ, ସ୍କ୍ରିନ୍ ପ୍ଲେଟା ସେଇଠୁ ଆରମ୍ଭ ହୁଏ। ତାପରେ ଆମେ ସବୁ ଯୋଡ଼ି ହଉ, ତାପରେ ପ୍ରଡ୍ୟୁସରଙ୍କ କାମ ଆରମ୍ଭ ହୁଏ। ଏଇଠୁ ହିଁ ମୂଳଦୁଆ ସିନେମାର ଆରମ୍ଭ ହୁଏ। ମେନ୍ ହେଲେ ଡିରେକ୍ଟର, ସ୍କ୍ରିପ୍ଟ ରାଇଟର୍ସ, ତାପରେ ପ୍ରଡ୍ୟୁସରଙ୍କ କାମ ଆରମ୍ଭ ହୁଏ। ତ ଟେକ୍ନିକାଲ ଟିମ୍ ହିଁ ସବୁକିଛି ସିନେମାର। ଆମ ଏଡ଼ିଟର ଯିଏ ପିଣ୍ଟୁ ଭାଇ, ଆମ DOP ଯିଏ ରୁଦ୍ର ଭାଇ, ତାପରେ ଯେଉଁମାନେ ଲୁଚି ଯାଆନ୍ତି ପଛରେ, ସାଉଣ୍ଡ ମିକ୍ସିଂ ହଉ, BGM ହଉ, ତ ସମସ୍ତେ they have done their job wonderfully. Ashutosh ଭାଇ ଯିଏ ଆମ ପ୍ରସାଦ ଲ୍ୟାବ୍ରେ DI କାମ ହେଇଛି, ତ ଏଇମାନେ ଲୁଚି ଯାଆନ୍ତି ଆକ୍ଚୁଆଲି ପର୍ଦ୍ଦା ପଛରେ, ସେଇମାନଙ୍କ କାମ ବହୁତ ଇମ୍ପୋର୍ଟାଣ୍ଟ ଫିଲ୍ମରେ। ଆମର କଷ୍ଟ୍ୟୁମ୍ ଅରୁଣ, ସମୀର ମେକଅପ୍, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେଉଁମାନେ ସଫଳ କରିଛନ୍ତି। ଫୁଲବାଣୀର ଯେଉଁମାନେ ଥିଲେ, ଗୁନା ଭାଇ ହୁଅନ୍ତୁ, ମିଲନ ଭାଇ ହୁଅନ୍ତୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ସଫଳ କରିଛନ୍ତି ଯେଉଁମାନେ, ସକ୍ସେସଫୁଲି ଫିଲ୍ମଟି କରିଛନ୍ତି। ଆମ ଫ୍ୟାନ୍ସ ମାନେ ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି ବର୍ଷ ବର୍ଷ ଧରିକି, ରାକା, ଦିଶୁ, ବାପୁନ, ଭୋଳା, ଯେତେ ପିକୁଲ। ଆଜି ଓଡ଼ିଶା ପାଇଁ ବି ବଡ଼ ଦିନ, ଆମ ପାଇଁ ବି ବହୁତ ବଡ଼ ଦିନ। ପଲିଟିକାଲ ଡ୍ରାମା ଗୋଟେ ଆମେ କରୁଛୁ। ଆଉ କହିଦେଉଛି, ସିନେମା ଭିତରେ ଭୋଟର୍ସମାନଙ୍କ ପାଇଁ ବି ଗୋଟେ ଛୋଟିଆ ଆୱେରନେସଟେ ଲୁଚିକି ରହିଛି। ହଁ, ତ କହିବି ଏନ୍ଜୟ କରନ୍ତୁ, ସବୁ ଓଡ଼ିଶାବାସୀ ଏନ୍ଜୟ କରନ୍ତୁ। ଆମେ ସବୁ ଜାଗା ବୁଲିବା ପାଇଁ ଯିବୁ, ଆମେ ସବୁ ହଲ୍, ସବୁ ଡିଷ୍ଟ୍ରିକ୍ଟର ସବୁ ହଲ୍ ଯିବୁ ବୁଲିବା ପାଇଁ। ଆଉ ମୁଁ ଏଇ ସିନେମାରେ ଫ୍ୟାନ୍ ହେଇଯାଇଛି ମୋ ବଡ଼ ଭାଇଙ୍କର, ଆଉ ତାଙ୍କ ଡାଇଲଗ୍ଟା ମୋର ଫେଭରେଟ୍, ଆଲୋ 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 ଆଲୋ।
ଦେଖନ୍ତୁ, action, drama, song, cinematography, direction, ତା ସାଙ୍ଗରେ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଯାହା ଆପଣ ଦେଖିବେ, ଡିଓ, ସବୁ କିଛି। ମୁଁ ଚାହିଁବି ବେଣ୍ଟ ଭାଇଙ୍କୁ ଯୋଉମାନେ ଭୋଟ ଦଉଛନ୍ତି ସେମାନେ ଟିକେ ଧରିବେ ଏଇଟା। ଯୋଉମାନେ ଭୋଟ ଦେବେ ମାନେ ଟିକେଟ କିଣି ଭୋଟ ଦେବେ। ଟିକେଟ ଇଲେକ୍ସନରେ ଦିଆଯାଏ, ଏଠି କିନ୍ତୁ ଟିକେଟ ଆପଣମାନେ ସିଲେକ୍ଟ କରିବେ ଆଉ ଇଲେକ୍ସନ ମାନେ ଆମ ଫିଲ୍ମକୁ ଜିତେଇବେ। ଓଡ଼ିଆ ଫିଲ୍ମ, ଓଡ଼ିଆ, ଓଡ଼ିଶା, hip hip.
ବାବା ଭାଇ, ଟିକେ ଧରିବା। ଅଶୋକ ଭାଇ, ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣ ଟିକେ ହାତ
ଜିତିବ।
ବଢିଆ।
ଜିତିବ।
ହଉ।
ଆଉ ଗୌରବ ଭାଇ ନାଁଟା ଆଗ କହିଦିଏ ମୁଁ, ନହେଲେ ରାଗିଯିବେ। ସବୁଠୁ young talented music director of our film industry, Gaurav Anand. ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ।
प्लीज, क्या बात है यार! ଏବେ ଟିକେ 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 ଆମେ ସମସ୍ତେ କେକ୍ କଟିଂଟା କରିଦବା। କୁଳ ଭାଇ ଆସିଗଲେ। କୁଳ ଭାଇଙ୍କ ପାଇଁ ଟିକେ ତାଳି ବାଜିବ ଜୋରଦାର। Thank you. ହଁ, ସମସ୍ତେ ଟିକେ ଟିକେ ସମସ୍ତେ କେକ୍ କଟିଂ କରିଦବା ଆରାମ ସେ। ହଁ, ବହୁତ ଜୋରଦାର ତାଳି ବାଜିବ। ଭାଇ ଆଣ୍ଡ ମ୍ୟୁଜିକ ଟିମ୍ ସମସ୍ତେ ଏଇଠି ଅଛନ୍ତି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଟିକେ ଆସିବେ। ବାପ ଭାଇ, ବହୁତ ବଢିଆ। ଟିକେ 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 ରୁକ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଟିକେ ଟିକେ ସାଇଡ୍ ଦବା। ଟିକେ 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 ରହିଯାଅ ଟିକେ। ହଁ, ଆରାମ ସେ, ଆରାମ ସେ। ଟିକେ ସାଇଡ୍ ଦେଲେ ଭାଇ। ଟିକେ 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 ରୁହ, ଟିକେ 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 ଟିକେ। ବହୁତ ବଢିଆ। ହଁ, ଟିକେ ଟିକେ ଆମେ ଟିକେ ଲାଗିବ କି ନାଇଁ ପାୱାର ଫିଲ୍ମ ଅନ୍ୟାନ୍ୟ ଶୋଜରେ? ଏଇଟା ସେତେବେଳେ ହବ ଯେତେବେଳେ ଆପଣମାନେ ଅନ୍ୟମାନଙ୍କ ପାଖରେ ପାୱାରକୁ ଚେଇବେ। ସୋସିଆଲ ମିଡିଆରେ ହଉ, ନିଜ କଥା ମାଧ୍ୟମରେ ହଉ, ୱାର୍ଡ ଅଫ ମାଉଥ ହଉ, ଏସବୁ କଥାକୁ ପହଞ୍ଚେଇଲେ ଅନ୍ୟମାନେ ଦେଖିବେ। ଆମେ ଦେଖିଲେ ଖୁସି ହେଲୁ, ଏକ୍ସପିରିଏନ୍ସକୁ ଆପଣମାନେ ବାଣ୍ଟିବେ। ମୁଁ ମ୍ୟୁଜିକାଲ ଟିମ୍କୁ, ଅଂଶୁମାନ ଭାଇ, ଆପଣଙ୍କୁ ବି ଡାକିବା ପାଇଁ ଚାହିଁବି, ସମସ୍ତଙ୍କୁ ଡାକିବା ପାଇଁ ଚାହିଁବି, ପୁରା ଏଣ୍ଟାୟାର। ହଁ, ବାସ୍, ବହୁତ ବଢିଆ। ଆସିବେ, ଆସିବେ। ସ୍ୱୟଂ ଭାଇ, ପ୍ଲିଜ ଆସନ୍ତୁ, ଜଏନ୍ କରନ୍ତୁ। କେ ଭାଇ, ପ୍ଲିଜ ସମସ୍ତେ ଟିକେ ଟୁଗେଦର ରହିବା। ସୋନୁ ଭାଇ ପ୍ଲିଜ, ମୋନୁ ଭାଇ ପ୍ଲିଜ ଆସନ୍ତୁ, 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 ଆସନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ସମସ୍ତେ ଟିକେ ଏକାଠି ରହିବା। ପ୍ଲିଜ ଆଗକୁ ଆସିବେ। ଗୌରବ ଏଇଠି ଅଛନ୍ତି ବା? ଗୌରବ, ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣ ଏବେ ଥିଲେ ଟିକେ। ଦେଖନ୍ତୁ, ଅଧିକ ଆମେ ସମସ୍ତେ ରହିଲେ ଆମେ ସିନେମାର ମେନ୍ କ୍ରିଉ ଆଣ୍ଡ ଟିମ୍କୁ ଦେଖିପାରିବୁ ନାହିଁ। ତେଣୁ ଆମର ଯେତେ ବାବୁଙ୍କୁ ଭଲ ପାଉଛନ୍ତି, we respect you all. ଆମେ ସମସ୍ତଙ୍କୁ ବହୁତ ବେଶୀ ସମ୍ମାନ ଜଣାଉଛୁ। ଆମେ ଟିକେ ଟିକେ ଯଦି ଆମେ ଆଡଜଷ୍ଟ କରିଯିବା, ତାହେଲେ ଆମେ ଯେଉଁମାନେ କ୍ୟାମେରା ପଛରେ ଥିଲେ, କ୍ୟାମେରା ଆଗରେ ଥିଲେ, ତାଙ୍କୁ ବି ଦେଖିପାରିବା, ତାଙ୍କ ସାଙ୍ଗରେ ସେଲିବ୍ରେଟ୍ କରିପାରିବା। ଐଶ୍ୱର୍ଯ୍ୟା, ଖୁବ ସୁନ୍ଦର। ଆରମ୍ଭରୁ ଆପଣଙ୍କର ସେ ଇଞ୍ଜେକ୍ସନ ଫୋଡ଼ା ବାବୁଙ୍କୁ ଭାରି ବଢ଼ିଆ ରହିଲା। ସେ ଇଞ୍ଜେକ୍ସନଟା ଯୋଉ ଏଣ୍ଟରଟେନମେଣ୍ଟର ଇଞ୍ଜେକ୍ସନ ହେଲା, ଏବେ ପୁରା ଓଡ଼ିଶାକୁ ଲାଗିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁ, ଭାଇ ପ୍ଲିଜ ଉପରକୁ ପଳେଇ ଆସନ୍ତୁ। ହଁ, ପୁରା ଫୁଲ୍ ସ୍କ୍ରିନ୍ରେ ଆପଣ ଜାଗା ଧରିବା ଦରକାର। ବଢ଼ିଆ, ବହୁତ ବଢ଼ିଆ। ସମସ୍ତେ ଟିକେ ଏକାଠି ରହିଯିବେ, ଗୋଟେ ସୁନ୍ଦର ଫଟୋ ହବ, ତାହେଲେ ଯାଇ ଜମିବ। କ୍ୟାମେରାକୁ ସମସ୍ତେ ଦେଖିବା ଟିକେ। A heartily thank you to the entire cast and crew, entire team of Power. Ashok Pati sir, ତାଙ୍କ ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଷ୍ଟ୍ରାଟେଜିକାଲି ଚିନ୍ତା କଲେ। ପ୍ରଣବ ଭାଇ ଆଣ୍ଡ ଅଦର ରାଇଟର୍ସ ଯେତେ ଜଣ ବି ଅଛନ୍ତି, ସମସ୍ତେ ସ୍କ୍ରିନ୍ ପ୍ଲେ ଏତେ ସୁନ୍ଦର ଲେଖିଛନ୍ତି, ଡାଇଲଗ୍ସକୁ ଏତେ ସୁନ୍ଦର ବ୍ୟବହାର କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଗୌରବ, ଏତେ ବଢ଼ିଆ ବଢ଼ିଆ ଗୀତ ପାଇଁ ଦୁଇ ପଦ ପ୍ଲିଜ୍, ଦୁଇ ପଦ କହିବେ, ନହେଲେ ଜମିବନି କଥାଟା। ମ୍ୟୁଜିକାଲି ଏତେ ବଢ଼ିଆ, ବାପ ଭାଇ କହିଲେଣି, ଆପଣ ବି ଦୁଇ ପଦ କହିବେ ପ୍ଲିଜ୍।
ମୁଁ କ'ଣ ଗାଇବି? ବାବା ଭାଇ ଅଛନ୍ତି। ହଉ, ବାବା ଯୋଉଟା ଗାଇଛନ୍ତି ସେଇଟା ହିଁ ଗାଇ ଦଉଛି। ମିଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି? ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ମୋ ବାରିକାନି କେବେ ଶୁଖିବ କି? ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ,
ନାଲି ଶାଢ଼ୀ, ନାଲି ଶାଢ଼ୀ।
Thank you, thank you.
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର।
ସମସ୍ତେ କଥା ଦିଅନ୍ତୁ, ଓଡ଼ିଆ ସିନେମା ଆମେ ସମସ୍ତେ ଅନ୍ୟମାନଙ୍କ ଦେଖିବା ପାଇଁ ବାଧ୍ୟ କରିବା। ରଜରେ କେବଳ ଓଡ଼ିଆ, ଓଡ଼ିଆ ଆଉ ଓଡ଼ିଆ ହବା ଦରକାର। ବହୁତ ସୁନ୍ଦର। ଏବେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି କେ କେ ଭାଇ ଆପଣଙ୍କୁ। ଖୁବ ସୁନ୍ଦର ଯାତ୍ରା ଡାଇଲଗଟେ ମାରିଛନ୍ତି। ଏଇଠି ବି ମଧ୍ୟ ଦୁଇ ପଦ କିଛି ସେଇଭଳିଆ ଷ୍ଟାଇଲରେ, ସେଇଭଳି ଢଙ୍ଗରେ ହବା ଦରକାର, ତାହେଲେ ମଜା ଆସିଯିବ। ପ୍ଲିଜ।
ମୁଁ ଫିଲ୍ମରେ ବି ନର୍ଭସ୍ ଥିଲି କରିବା ପାଇଁ ମାଷ୍ଟରଙ୍କ ଆଗରେ। ଆଜି ମାଷ୍ଟର ଠିଆ ହେଇଛନ୍ତି, ତାଙ୍କ ଆଗରେ ମୁଁ ଆକ୍ଚୁଆଲି ଅଭିନୟ କରିବା ପାଇଁ ନର୍ଭସ୍ ନୁହେଁ। ସେ ମୁଁ ତାଙ୍କ ଭଳି 10 ଜନ୍ମ ଚାହିଁଲେ ବି ଆକ୍ଟିଂ କରିପାରିବିନି। ତ କେମିତି ସେ କହିଲେ ଯେ ମୋତେ ମୋ ଆକ୍ଟିଂ ତାକୁ ଭଲ ଲାଗୁଛି, ମୁଁ ଜାଣିନାହିଁ। ତ ବାକି ଗୋଟେ ଚରିତ୍ରଟେ କ୍ରିଏଟ୍ କରିଥିଲେ ଅଶୋକ ଭାଇନା, ଶିବା, ପ୍ରଣବ ବାବୁ ମିଶିକି। ତ ବହୁତ ମଜା ଲାଗିଲା କରିବା ପାଇଁ। ମୁଁ ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ। ଚରିତ୍ରଟି ଗୋଟେ ଅଲଗା ପ୍ରକାର ରହିଛି।
ବହୁତ ବଢିଆ ହେଇଛି।
Thank you, thank you so much.
Hello, hello, hello.
Thank you, thank you.
ଭାଇ, ମୁଁ ଆପଣଙ୍କୁ ବି ଡାକିବା ପାଇଁ ଚାହିଁବି ପ୍ଲିଜ। ନୀଳ ଭାଇ ହେଇଛନ୍ତି, ଯଦି ଆଉ ଅଧିକ ଦୁଷ୍ଟାମି କରିଥିଲେ ନୀଳରୁ ନାଲି ହେଇଯାଇଥାନ୍ତେ। କଣ କହିବେ କୁହନ୍ତୁ ପ୍ଲିଜ।
ଆମ ସିନେମା ରଜରେ ଘୋଗା ହବ ତ? ଜୋରଦାର ହବ ତ? ବାବାଇଙ୍କ ସିନେମା, ଆମ ସମସ୍ତଙ୍କ ସିନେମା, ଓଡ଼ିଆ ସିନେମା ଏଥର ରଜରେ ପାୱାର, ଫୁଲ ପାୱାର।
ଗେଡୁ ଭାଇ ତ ଦେଖାଯାଉନାହାନ୍ତି ଆମର। ହଁ, ପ୍ରଣବ ଆମ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ବି ଡାକିବା ପାଇଁ ଚାହିଁବି। ଆପଣ ଦୁଇ ଜଣ ଯାକ ଟିକେ ଆଗକୁ ଆସିବେ ପ୍ଲିଜ। ମୁଁ ରିକ୍ୱେଷ୍ଟ କରିବି ଆପଣ ଦୁଇ ଜଣଙ୍କୁ। ଖୁବ ସୁନ୍ଦର ଭାବରେ ଲେଖାଯାଇଛି, ସ୍କ୍ରିନ୍ ପ୍ଲେ କରାଯାଇଛି ସବୁ କିଛି। ଆଗ କିନ୍ତୁ ଆପଣଙ୍କ ସାଙ୍ଗରେ କଥା ହବୁ, ତାପରେ ଆମେ ଡାଇଲଗ ପାଖକୁ ଆସିବୁ। ପରଫର୍ମାନ୍ସ କେତେ ବଢିଆ ହେଇଛି ସେ ତ ଆମେ ସମସ୍ତେ ଦେଖିଦେଲୁ, କିନ୍ତୁ ସାର୍ଟ ଖୋଲି ହିରୋଇନ ସାମ୍ନାରେ ବୁଲିବାର ଅର୍ଥ କ'ଣ ଥିଲା ୟାର? ଏସବୁ କାହିଁକି ଆମେ କରୁଥିଲେ?
ତା ବୋଧେ ସ୍କ୍ରିପ୍ଟରେ ଥିଲା।
ଏଟା ବାବୁ ଭାଇଙ୍କ ଷ୍ଟାଇଲ।
ଆଉ କହିଥିଲେ ତ, ସେଇଥିପାଇଁ ମୁଁ କଲି। ଆଉ କୋଉଟା ସତ?
ଗରମ ଥିଲା ତ, ଗରମ ଲାଗୁଥିଲା ବାବୁ ଭାଇକି।
ନନା ରେଡି ତ? ଆ ଦାଦା ନେଲ ତ? Oh my God! ହେଟି ନନା, ତମର ପାଣି ବହୁନଥିଲା, ହେଲେ ଏବେ ଆମର କାଢ ନ ଦେଇ ପାଣି ଖାଲି ବସ ବସ ବାହୁଛି। ଏ ଗାଡି ଚଲା ବେଗି ନନା ଯିବ ବସି।
ବାବୁ ଭାଇ ଜିନ୍ଦାବାଦ।
ପ୍ରଣବ ଆମ ସାଙ୍ଗରେ ଅଛନ୍ତି। ପ୍ରଣବ, ପ୍ଲିଜ। ଆମେ ସବୁବେଳେ କ୍ୟାମେରା ସାମ୍ନାରେ ଆପଣଙ୍କୁ ଦେଖିଲୁ, ଆପଣ ସୁନ୍ଦର ଲେଖନ୍ତି, ସୁନ୍ଦର ସ୍କ୍ରିନ୍ ପ୍ଲେ ଚିହ୍ନନ୍ତି, କିନ୍ତୁ ଏଇ ଚଳଚ୍ଚିତ୍ରରେ ଆପଣ ଏବଂ ପୁରା ଏଣ୍ଟାୟାର ଟିମ୍ ଅଶୋକ ସାର୍ଙ୍କ ସାଙ୍ଗରେ ମିଶି ଏତେ ବଢିଆ ଗୋଟେ ସୁନ୍ଦରଟିଏ ଲେଖିଦେଇଛନ୍ତି। ଏ ଲେଖା ସବୁବେଳେ ରହିବ, କେବେ ଛିଡ଼ିବନି। କ'ଣ କହିବେ କୁହନ୍ତୁ।
ଜୟ ଜଗନ୍ନାଥ। ସିନେମାଟା ସବୁବେଳେ ସମସ୍ତଙ୍କର, ମାନେ ଟିମ୍ର, ଆମ ସମସ୍ତଙ୍କ ପ୍ରଚେଷ୍ଟା ଯୋଗୁଁ ସିନେମାଟା ବହୁତ ବଢ଼ିଆ ହେଇଛି। ଆସ୍ତେ ଆସ୍ତେ ଯେତେବେଳେ ବହୁତ ଭଲ ପାଇବା ମିଳିବ, ଆଉ ତା ସାଙ୍ଗରେ ବହୁତ ଟଙ୍କା ବି ଦରକାର ସିନେମା ଇଣ୍ଡଷ୍ଟ୍ରି ବଢ଼ିବା ପାଇଁ। ତେଣୁ ଜୟ ଜଗନ୍ନାଥ। ନୂଆ ସରକାର, ନୂଆ ପାୱାର, ନୂଆ ସିନେମା।
ଏବେ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଭାଇ ଆପଣଙ୍କୁ ବି। ସାର୍, ଏତେ ସୁନ୍ଦର ସ୍କ୍ରିନ୍ ଉପରେ ଆପଣ ଦେଖିଲେ, ଲୋକଙ୍କ ରେସ୍ପନ୍ସ ଦେଖିଲେ, ବହୁତ ଗୁଡ଼ାଏ ସିନ୍ ମୁଁ ଗଣିଛି, ଗଣି ଗଣି ଆଜ୍ଞା ରାଇଟିଂ ଟିମ୍ରେ ଅଛନ୍ତି, ଲେଖା ଟିମ୍ରେ ଅଛନ୍ତି ସାର୍। ଡାଇଲଗ ଶିବା ଭାଇ, ଆମେ ଗଣି ଗଣି, ମୁଁ ସେଇଠି ହଲ୍ ଭିତରେ ଥିଲି ବାପା ଭାଇ, ଚଳଚ୍ଚିତ୍ର ପୁରା ଏଣ୍ଟାୟାର ସିନ୍ରେ 8ଟା ସିନ୍ ଏମିତି ଥିଲା, ଲୋକ ଇମୋସନାଲ ହେଇକି ତାଳି ବଜେଇଛନ୍ତି। କିଛିଟା ସିନ୍ରେ ଗେଡୁ ଭାଇର ଆପଣଙ୍କର କେମିଷ୍ଟ୍ରି, ସେ ଗୁହ ପଦାରେ ବସିବା ସମୟର ସିନ୍କୁ ଦେଖି ଲୋକ ତାଳି ବଜେଇଛନ୍ତି, ସିଟି ମାରିଛନ୍ତି। ଅନ୍ୟ ଗୋଟେ ଶେଷରେ ଯେତେବେଳେ ବୁଢ଼ା ଆମର ସେ ମଉସା, ସେ ସିନ୍କୁ ଦେଖି ଲୋକ ଇମୋସନାଲ ହେଇ ଲୁହରେ ତାଳି ବଜେଇଛନ୍ତି, ସିଟି ବଜେଇଛନ୍ତି। ତାପରେ ଯଦି କଥା କୁହାଯିବ ତାହେଲେ ହିରୋଇନର ଡାଇଲଗରେ ଯେତେବେଳେ ଭାଇଙ୍କର ଏକ୍ସପ୍ରେସନ୍ ପଡ଼ିଲା, ସେତେବେଳେ ବି ଲୋକ ତାଳି ବଜେଇଛନ୍ତି, ସିଟି ମାରିଛନ୍ତି। ଇଏ ଏମିତି ଏକ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରର ପ୍ରତ୍ୟେକଟି ଇମୋସନରେ, ଖୁସିରେ ବି ତାଳି ବାଜିଛି, ଲୁହରେ ବି ତାଳି ବାଜିଛି, ଗୀତରେ ବି ତାଳି ବାଜିଛି, ଡାଇଲଗରେ ବି ତାଳି ବାଜିଛି, ଫାଇଟିଂରେ ବି ତାଳି ବାଜିଛି। ଏମିତି ବୋଧେ ବିଚିତ୍ର ଢଙ୍ଗ ୟା ପୂର୍ବରୁ କେବେ ଘଟି ନଥିଲା। ଗୋଟେ ଜୋରଦାର ତାଳି ବାଜିବ ଲେଖା ଟିମ୍ ପାଇଁ।
ଏଇଟା ଖାଲି ଲେଖା ଉପରେ ଡିପେଣ୍ଡ କରୁନି, ପରଫର୍ମାନ୍ସ ଉପରେ ବି ଡିପେଣ୍ଡ କରୁଛି। ଆଉ ଯୋଉ ଭଳି ଆକ୍ଟର ମାନେ ଥିଲେ, ବାବୁ ଭାଇ, କେକେ ଭାଇ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ଟିଲୁ ସାର୍ ହୁଅନ୍ତୁ, ସମସ୍ତଙ୍କ ପରଫର୍ମାନ୍ସ ପାଇଁ ତାଳି ବାଜିଛି, ଖାଲି ଲେଖା ପାଇଁ ବାଜିନି। ତେଣୁ ଏଇ ରଜରେ ପାୱାର।
ଫୁଲ୍ ପାୱାର। ସୋ ଆଜି ଏଇ ପୁରା ମିଟ୍ ଆଣ୍ଡ ଗ୍ରିଟ୍କୁ ସାରିବା ପୂର୍ବରୁ ଅଶୋକ ସାର୍, ମୁଁ ଆପଣଙ୍କୁ ଡାକିବା ପାଇଁ ଚାହିଁବି। ଫାଇନାଲ ଭର୍ଡିକ୍ଟ ଆପଣଙ୍କ ପାଖରୁ ନେବା, କାହିଁକି ନା ପୁରା ସିନେମାର ଓକିଲ, ଏବଂ ଜଜ୍ ସାହାବର ଚଳଚ୍ଚିତ୍ର ଚରିତ୍ରରେ ସିନା ବବି ଭାଇ, ପପୁ ଭାଇ ଆଉ ତାଙ୍କ ସାଙ୍ଗରେ ସମସ୍ତେ ରହିଲେ, କିନ୍ତୁ ସେପଟେ ଆମର ବିଲୁ ଭାଇ ବି ଆସିଲେଣି ଚଳଚ୍ଚିତ୍ରରେ। ହଁ, ଏଇଠି ଆସିବେ, ଆପଣ ବି ଆସିବେ। ଆପଣଙ୍କ ପାଖରୁ ବି ଆମେ ଦୁଇ ପଦ ଶୁଣିବା ପାଇଁ ଚାହିଁବୁ। ଆପଣ ଦୁଇଟା ଭୋଟରେ ହାରିଲେନି, ଆପଣ ଦୁଇଟା ଭୋଟରେ ଜିତେଇ ଦେଲେ। ୟେସ୍।
କାହିଁକି ବାବୁ ଭାଇ ହେଉଛି ଆମ ଗାଁ ଲୋକ, ସେଇପାଇଁ ମୁଁ ଦୁଇଟା ଭୋଟ ମୁଁ ଜାଣିକି ମାରିନି ଭୋଟ। ଏଥର ଦେଖିବା ଆମ ଓଡ଼ିଶାରେ ଫୁଲ୍ ପାୱାର କରିବା ନୂଆ ଫିଲ୍ମ ପାୱାର। ବାବୁ ଭାଇ ତ ଜାଣିଛନ୍ତି କେମିତି, ଆଉ ବହୁତ କିଛି କହୁନି, ଯାହା ଗୀତ କହିସାରିଲାଣି। ଏଥର ରଜରେ ଖାଲି ପାୱାର, ଜୋର ତାଳି ଗୁଡ଼ା ପାୱାର। ହଁ, thank you.
Ashok ଭାଇ, ପ୍ଲିଜ।
ପାୱାର ସଙ୍ଗ ହଉ।
ପ୍ରଥମତଃ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆପଣମାନେ ଏତେ ଶ୍ରଦ୍ଧା, ଏତେ ସ୍ନେହ ଯେମିତି ଏତେ ଦିନ ଯାକେ ବାବୁକୁ ମୋତେ ଦେଇ ଆସିଛନ୍ତି। କହିଲା ବେଳକୁ କାନ୍ଦ ବାହାରି ଆସୁଛି। ପ୍ରକୃତରେ ଆଜି ନୁହେଁ ବୋଧେ ବାବୁ, 2010-11ରୁ ଆମେମାନେ କାମ କରିଛେ। ପ୍ରତ୍ୟେକ ସିନେମାରେ ଯେଉଁ ଆଦର, ଯେଉଁ ସ୍ନେହ ଦେଇଥିଲେ, ଆଜି ବି ଦେଇଛନ୍ତି। ଚିର କୃତଜ୍ଞ ସବୁବେଳେ ଆପଣମାନଙ୍କ ପାଖରେ ରହିବି। ଆଉ ଏ ସିନେମା ମୋର ନୁହେଁ, ଏ ସିନେମା ଆମ ସମସ୍ତଙ୍କର, ଆପଣମାନଙ୍କର ସେଇ ଆଦର ସ୍ନେହରେ ଏ ସିନେମା ତିଆରି ହେଇଛି। ଆଉ ଏ ସିନେମା ମୁଁ କରିନି ଏକା, ଏ ସିନେମା ଅମିତ କରିଛି, ଏ ସିନେମା ବାବୁ କରିଛି, ଏ ସିନେମା କେକେ କରିଛି, ଏ ସିନେମା ମୋର ସ୍ପଟ୍ ବୟ ତିଆରି କରିଛନ୍ତି, ଏ ସିନେମା ମୋର ଆସିଷ୍ଟାଣ୍ଟ ଡାଇରେକ୍ଟର କରିଛନ୍ତି, ଆପଣମାନେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ଦାୟିତ୍ୱ ଦିଅନ୍ତୁ, ଆଉ ଥରେ ଭଲ ସିନେମା କରି ଆପଣମାନଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।
ମୁଁ ଚାହିଁବି ସେପଟୁ ଗେଡୁନା ଆଉ ଭାଇ ଆମର ଟିକେ ଅଶୋକ ସାର୍ଙ୍କୁ କୋଳେଇ ନିଅନ୍ତୁ ଟାଇଟ୍ କରିକି। ଡନଲପ ଗଦି ଆପଣ ସାଇଡରେ ଛିଡ଼ା ହେଇଛନ୍ତି, ଟିକେ ଜୋରରେ ଟାଇଟ୍ କରିଦେବି। This is power! ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ମତେ କଥା ଦିଅନ୍ତୁ, ଆମେ ପାୱାର ସିନେମା ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା କି ନାହିଁ? ପଇତାରେ ଗଣ୍ଠି ପକାନ୍ତୁ ଆଉ କହି କରି ଯାଆନ୍ତୁ। ପାୱାର ଆମେ ଦେଖିଲୁ ଏଇଠି ଗୋଟାଏ ସିନେମା ଗୋଟାଏ ଶୋରେ ଲାଗିଛି, ୟା ପରେ ବାକି ତିନିଟା ଶୋରେ ବି ଲାଗିବା ଦରକାର। ଲାଗିବ କି ନାହିଁ? ଆମ ପାୱାରଫୁଲ ସିଙ୍ଗର ଏଇଠି ଅଛନ୍ତି ଲୁଟୁ ଭାଇ, ମୁଁ ରିକ୍ୱେଷ୍ଟ କରିବି, ଭିନ୍ନ ଧରଣର ଗାୟିକି, ଭିନ୍ନ ଧରଣର କଣ୍ଠସ୍ୱର, ଭିନ୍ନ ଧରଣର ଆପଣଙ୍କର ସବୁ ଷ୍ଟାଇଲରେ ପାୱାର ଟିକେ ହେଇଯାଉ।
ନେତାଟା ନେଉଳ ଛୁଆ, ପାୱାର ଫିମଖିଆ।
ଧା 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 ତୁ
ବାୟା।
ମିଳିବ ଟଙ୍କା ବୁଜୁଳି, ପଡ଼ିବ ଚାନ୍ଦ
ଗଳି। Thank you. Power, powerful, power, powerful, very powerful. Power, powerful, power, powerful, very powerful. Thank you.
ମୋର ସମସ୍ତ ମ୍ୟୁଜିକ୍ ଟିମ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ସ୍ୱୟଂ ଭାଇଙ୍କ ଗୀତ ଆସିବା ପାଇଁ ଯାଉଛି, ଆସିବ। ଆଣ୍ଡ ମୁଁ ସମସ୍ତ ଏଣ୍ଟାୟାର ମୋର ମ୍ୟୁଜିକ୍ ଟିମ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ଯେଉଁମାନେ ମୋତେ ସହଯୋଗ କରିଛନ୍ତି। ସୋମେଶ ଭାଇ, ଅଭିଷେକ, ସମସ୍ତେ ଏଣ୍ଟାୟାର, ପିକୁ ଭାଇ, ଡିଚି ଭାଇ, ସମସ୍ତେ, ମୋ ନାଁ ନ ନେଇ ପାରୁଥିଲେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you so much.
ଅନୁରୋଧ କରିବା ସ୍ୱୟଂ ଗୋଟେ ପଦ, ଗୋଟିଏ ପଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଗୀତଟା ରିଲିଜ୍ ହେଇନି, ତ ଫିଲ୍ମରେ ଆଜି ଦେଖିକି ବହୁତ ଖୁସି ଲାଗିଲା। Thank you so much ସମସ୍ତଙ୍କୁ, ବହୁତ ଭଲ ଲାଗିଲା ଗୀତଟା ଦେଖିକି। ଦିପଦ। ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ, ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ, ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ, ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ।
ସ୍ୱୟଂ ଭାଇ, ଆଜ୍ ଅଲୱେଜ ଗୀତର ଲେଖା ଯେଡ଼େ ସୁନ୍ଦର, ଆପଣଙ୍କର ଗାଇବା ବି ସେଡ଼େ ସୁନ୍ଦର। ଟିକେ ଜୋରଦାର ତାଳି ବାଜିବା ଦରକାର। ଜମିଲା, ଆଗକୁ ମଧ୍ୟ ଜମିବ। ୱିକେଣ୍ଡ ଆରମ୍ଭ ହବ ଆଉ ୱିକେଣ୍ଡରେ କେବଳ ଫୁଲ ପାୱାର। ଧନ୍ୟବାଦ ସମସ୍ତଙ୍କର। ଆଉ ଥରେ ଆଜ୍ଞା, ଏଇ ଇଭେଣ୍ଟକୁ ସାରିବା ପୂର୍ବରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଫିଲ୍ମ ଦେଖିଲେ ଆଉ ଯେଉଁମାନେ ଆସନ୍ତା ଦିନମାନଙ୍କରେ ଟିକେଟ୍ସ କିଣି ଫିଲ୍ମ ଦେଖିବା ପାଇଁ ଆସିବେ, ଅନ୍ୟମାନଙ୍କ ପାଖରେ ପହଞ୍ଚେଇବେ। ଜୟ ଜଗନ୍ନାଥ କହିବା ପୂର୍ବରୁ thank you so very much for giving your time. ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ପାୱାର ଟିମ୍କୁ ବହୁତ ସାରା ଶୁଭେଚ୍ଛା। ଅମିତ ସାର୍, ମୁଁ ଅନୁରୋଧ କରିବି, ଆମେ କଥା ହେଇଥିଲୁ ଅମିତ ସାର୍ଙ୍କ ସାଙ୍ଗରେ। ଅମିତ ସାର୍ I guess ଅଛନ୍ତି ଯଦି ମୁଁ ରିକ୍ୱେଷ୍ଟ କରିବି ଟିକେ ଆଗକୁ ଆସିବେ। ଅମିତ ଭାଇ, ଅମିତ ଭାଇ ଯୋଉଠି ବି ଆପଣ ଅଛନ୍ତି, ସୁନ୍ଦର କୋରିଓଗ୍ରାଫି କରିଥିଲେ।
ବବି ଭାଇ ଏଇଠି ପାଖରେ ଛିଡ଼ା ହେଇଥିଲେ, ବବି ଭାଇଙ୍କୁ ପାଉନୁ ଆମେ। ବବି ଭାଇ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର। ମୁଁ ଚାହିଁବି ଟିକେ ଆମେ ସ୍ପେସ୍ ଦେବା ଏବଂ ଗୀତଟି ଟିକେ ବାଜିବ ବାବା।
ହାଉସଫୁଲ୍ କରେ। ଭାଇ ଆଶିଷ, How you?
Hello. I'm fine ଭାଇ।
ଏତେ ଭଲ ରେସ୍ପନ୍ସ ଆଜି ୱିକେଣ୍ଡ ନ ହେଇକି ବି ଏତେ ବଢ଼ିଆ ରେସ୍ପନ୍ସ ଅଛି।